ଘରେ ଯଦି ବସା ଦହି ଥିବ, ତା ସାଙ୍ଗକୁ ପୁଣି ବାଇଗଣ, ତାହେଲେ ସୁନ୍ଦର ରେସିପିଟି ବନାଯାଇପାରିବ, ଯେମିତି ମୁଁ ଆଜି ଏଇ ରେସିପିଟି ବନେଇଛି। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଚାରିଟି ବାଇଗଣକୁ ଏଇଭଳିଆ କାଟିକିରି ଧୋଇକି ରଖିଛି। ସେଥିରେ ମୁଁ ହଳଦୀ ଆଉ ଗୋଟେ ଚାମଚ ଲୁଣ ତାକୁ ଦେଇ ବାଇଗଣକୁ ମୁଁ ଭଲ ଭାବରେ ହାତରେ ଗୋଳେଇ ନେବି। ଏଇଭଳି ଗୋଳେଇ ଦେଇ ମୁଁ ତାକୁ କିଛି ସମୟ ରଖିଦେବି, ଏପରି ବାଇଗଣ ସହିତ ହଳଦୀ ଓ ଲୁଣ ମିଶିଯିବ। ଏପଟେ ମୁଁ କଢ଼େଇଟିକୁ ଭଲ ଭାବରେ ତତେଇ ଦେଇଛି। ସେଠି ମୁଁ ତେଲ ନେଇଯାଉଛି। ଟିକେ ଅଧିକ ପରିମାଣରେ ମୁଁ ତେଲ ନେଉଛି। ବାଇଗଣ ଗୁଡ଼ିକୁ ଫ୍ରାଏ କରିବି। ହାଇ ଫ୍ଲେମ୍ରେ ରଖି ମୁଁ ବାଇଗଣ ଗୁଡ଼ିକୁ ଏଇଭଳିଆ ଫ୍ରାଏ କରିନେବି। ଫ୍ଲେମ୍କୁ ଲୋ କରି ଫ୍ରାଏ କଲେ ବାଇଗଣ ଗୁଡ଼ିକ ସିଝିବନି, ସେଥିପାଇଁ ମୁଁ ଫ୍ଲେମ୍କୁ ହାଇ କରି ରଖିଛି। ଆମର ଏ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ, କମେଣ୍ଟ ବି କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଇଗଣ ଗୁଡ଼ିକ ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେଲୁ। ଦହି ବାଇଗଣ ପାଇଁ ଗୋଟେ ବଢ଼ିଆ ସେ ତଡ଼କାଟେ ବନେଇବା। ବାଇଗଣ ଗୁଡ଼ିକୁ ଦହିରେ ଦେଇଦେଲି। ଗୋଟେ ଚାମଚ ମାଷ୍ଟାର୍ଡ଼ ଅଏଲ୍ ନେଉଛି। ମାଷ୍ଟାର୍ଡ଼ ଅଏଲ୍ରେ ତଡ଼କାଟି ବହୁତ ଟେଷ୍ଟି ବନିଥାଏ ଏବଂ ଆପଣ ଚାହିଁଲେ ଅନ୍ୟ ତେଲ ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ମାଷ୍ଟାର୍ଡ଼ ଅଏଲ୍କୁ ବ୍ୟବହାର କରୁଛି। ପ୍ରଥମେ ମୁଁ ଜିରାକୁ ଦେଲି, ତାପରେ ଦୁଇଟି ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଏବଂ ସୋରିଷ, ଚିଲି ପାଉଡ଼ର ଦେଇ ତଡ଼କାଟିକୁ ବନେଇ ନେଇଛି। ଏବେ ମୁଁ ଦହିରେ ଆକୁ ଦେଇଦେଲି। ଏବେ ସେଥିରେ ମୁଁ 2 ଚାମଚ ଜିରା ପାଉଡ଼ର, 2 ଚାମଚ ବିଟ ଲୁଣ ବା ସୈନ୍ଧବ ଲବଣକୁ ଦେଇ ଦହି ବାଇଗଣକୁ ଭଲ ଭାବରେ ମିକ୍ସ କରିଦେବି। ଖୁବ୍ ଇଜି ପ୍ରୋସେସ୍ରେ ମୁଁ ଏଇ ଦହି ବାଇଗଣକୁ ବନେଇଛି। ଆପଣ ବି ଏଇ ପ୍ରୋସେସ୍ରେ ବନାନ୍ତୁ। ଆପଣ 4-5 ଦିନ ରଖି ଆକୁ ଖାଇପାରିବେ। ଆପଣ ଭାତରେ, ରୁଟିରେ ଆକୁ ଖାଇପାରିବେ। ଥରେ ବନେଇଲେ ଆପଣଙ୍କୁ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋ ଫେସବୁକ୍ ପେଜ୍କୁ ଯାଇ ଫଲୋ ମଧ୍ୟ କରିବେ।